ଦେଖନି, ଦେଖନ୍ତିନି ସେ ଜିନିଷକୁ ଦେଖନ୍ତିନି।
ହଁ, ତଳ ବାଳ ଟିକେ ଆମକୁ ଦେଖାଅ।
ମୁଣ୍ଡରେ ଅଛି ଦେଖଉଥିଲି, କାଲି ଦେଖଉନଥିଲି?
ମୁଣ୍ଡ ବାଳ।
ମୁଣ୍ଡରେ, ମୁଣ୍ଡରେ। ହେଲା।
ହୁଁ।
ମୁଣ୍ଡରେ ଅଛି ବା ଦେଖଉଥିଲି।
ମୁଣ୍ଡ ଦେଖିବ, ଗୁମ୍ଫା ବାଳ ଦେଖିବ, ମହାପ୍ରଭୁଙ୍କ ଦର୍ଶନ କରିଥାନ୍ତା ଆମେ।
ଦେଖନ୍ତିନି, ସେ କଣ ଦେଖିବା ଜିନିଷ? ହଁ।
କଣ ପାଇଁ ଦେଖନ୍ତିନି?
ମୁଁ ଜାଣିନି।
ହୁଁ, ଆଉ ଭାଇକି କେମିତି ଦେଖ ଭାଇଙ୍କୁ କେମିତି ଦେଖଉଛୁ?
ସେ କଣ ଦେଖିବା ଜିନିଷ? ମୁଁ ଭାଇକି ଦେଖଉଛି।
ଭାଇ ଆଉ କଣ ଭାଇ ଚାମୁଡି ଚାମୁଡି ଗେଇ ଦଉଛନ୍ତି?
ଭାଇକି ଆଉ କିଏ ଦେଖଉଛି।
ଆଁ?
ଆଉ କିଏ ଦେଖଉଛି।
ଭାଇକୁ ଆଉ କିଏ ଦେଖଉଛି?
ହଁ।
ଦେଖ, ଭାଇ ଆଡେ ବାହାରିକି ରହିବେନି ଆଉ କୁଆଡେ।
ଭାଇ?
ହୁଁ।
ହୁଁ, ଭାଇ ତ ରହିଛି। ଭାଇ ଆଉ ଗୋଟେ ଝିଅକୁ ଭଲ ପାଉଛି।
କାହାକୁ ଭଲ ପାଉଛି?
ମୋ ସାଙ୍ଗ।
ହଁ।
ସତରେ ବା, ସେଥିଲାଗି ମଝିରେ ମୁଁ ହାତ କାଟି ନଥିଲି, ସେଥିଲାଗି।
ହଁ, ସେଇଠି ହାତ କାଟିଥିଲ? କାଇଁ ତ କହିଲୁ ନା, ପଚାରିଥିଲୁ ତ କି କୋଉଥିପାଇଁ ହାତ କାଟିଲ?
କହ, ସବୁ କଥା କହିବେ, କହିବାଟା ଠିକ ନୁହେଁ, ଖରାପ କଥା ତ ଲୋକ କହିବେ।
ତମ ସାଙ୍ଗର ସାଙ୍ଗ ଫଟୋ ଟିକେ ରଖି ଫଟେଇଲ ଟିକେ, ଆମେ ଦେଖିବୁ।
ତା ଫଟୋ ମୁଁ ରଖିନି, ଡିଲେଟ ମାରିଦେଲି ରାଗିକି।
ହଁ। ତମ ସାଙ୍ଗ ଗାଣ୍ଡି ଦୁଧ ପିଆ ସବୁ ବଡ ବଡ ହେଇଥିବ, ଏଇଟା ସେ ତମକୁ ଆଉ କଣ ପଚାରିବ? ତମର ସେ ଭୁଲି ଭାଲି ଗଲେଣି ଆଉ।
ହଁ।
ମୁଁ କହିଲି ତମ ସାଙ୍ଗର ସବୁ ବଡ ବଡ ହେଇଥିବ ଆଉ ରସମଲେଇ ଆଉ।
ସେଇଟା ସେ ଜାଣିଥିବେ, ମୋ ସାଙ୍ଗ ଜାଣିଥିବ, ସେ ଜାଣିଥିବ, ମୁଁ ଜାଣିନି।
ତମେ କେମିତି ଜାଣିନ? ତମକୁ ଛାଡିକି ମାନେ ସେ ଆଉ କାହାକୁ ପେଲୁଛନ୍ତି, ତାମାନେ ତମେ ଜାଣିନ କଣ? ସବୁ ଜାଣିଥିବ, କହୁନ ଆଉ।
ନାଇଁ, ଶୁଣ ଶୁଣ, ଭଲ ପାଉନି ବା।
ହଁ।
ସେମିତିରେ ମାନେ ମୁଁ ଚାହେଁନି ସେ ଝିଅ ସାଙ୍ଗରେ କଥା ହଉ, ସେ ଝିଅ ସାଙ୍ଗରେ କାହିଁ କଥା ହେଲା, ସେଥିଲାଗି ରାଗିଥିଲି। ଆଉ ଭଲ ପାଉଥିଲା ବୋଲି ମୁଁ କହିବି ସେଟା ମୁଁ କହିପାରିବିନି।
ଓହୋ, ଲୁଚି ଲାଚିକି ପେଲି ପାଲିକି ଆସିଲେ କିଛି ନାହିଁ। ତମ ତମ ସାମ୍ନାରେ ଧରା ପଡ଼ିଲା କେମିତି ଭାଇ ଏବେ ଧରା ପଡ଼ିଲା?
ହୁଁ। ଧରା ପଡ଼ିଲା, ମୁଁ ସିଏ ତା ସେ ମୋ ସାଙ୍ଗ ନମ୍ବର ବି ମୋ ପାଖରେ ବି ନାହିଁ, ତାଙ୍କ ପାଖକୁ କେମିତି ଗଲା? ସିଏ ସେଇଠୁ ସେଦିନ ଆମ ଘରକୁ ସେ ଯାଉଥିଲା ରୋଡରେ, ମୁଁ ଟିଉସନ ଯାଇଥିଲି, ସେଇଠୁ ଭେଟ ହେଇଗଲା। ମତେ କହିଲା ମୁଁ କଲ୍ କରିଥିଲି ଆଜି। ମୁଁ କହିଲି କାହା ପାଖକୁ? ନା କଲ୍ କରିଥିଲି ଆଉ ତୋ ହଜବେଣ୍ଡ। ମୁଁ କହିଲି ସତରେ? ନା ହଁ, ମୁଁ କଲ୍ କରିଥିଲି। ମୁଁ କହିଲି ତୋ ନମ୍ବର ତ ମୋ ପାଖରେ ନାହିଁ, ତୁ ନମ୍ବର କୋଉଠୁ ତାର ପାଇଲୁ? ନା ମତେ ସିଏ ଯାହାକୁ ଭଲ ପାଉଛି ତା ନାଁ କହିଲା। ମୁଁ ସେଇଠୁ ତାକୁ ପଚାରିଲି, ସେ ମତେ ମିଛ କଥା କହିଲା। ମୁଁ ସେଇଠୁ କନଫିଡେନ୍ସ ରଖିକି କଲ୍ କଲି ତା ପାଖକୁ। ମୁଁ ସତ ଫୋନ୍ କଲ? ନା ହଁ, ମୁଁ ଫୋନ୍। ତାପରେ ସେଇଠୁ ମାନିଲା। ତାପରେ ମୁଁ ସେଇଠୁ କହିଲି, ମୁଁ ତମକୁ ତ ମନା କଲି, ତମେ କଣ ପାଇଁ କଲ୍ କଲ? ଗୋଟାଏ ଜିଦି କଲି ଆଉ ତାପରେ ଫୋନ୍ ଟୋଟାଲି କାଟିଦେଲି, ନମ୍ବରକୁ ବିଜି ଟୋନରେ ପକେଇ ଦେଇଥିଲି। ଯିଏ ଯାହା କରିବ ସେ ତା ପାଇବ, ମୋର କଣ ଅଛି?
ମୋ ଗାଡି ଯୁଆଡେ ହେଲେ ଗଡିଲେ ଦରକାର ଆଉ, NH ହଉ କି ସାଧା ସିଧା ରୋଡରେ ହଉ, ଗାଡି ହିଁ ଗଡିବା ଦରକାର।
ନା।
ଆମ ଗାଡିଟା ଗଡୁନି, କେମିତି କଣ ହବ, ପୁଣି ବନ୍ଦ ହେଇଗଲାଣି। ମତେ କହିଲୁ ଟିକେ ଦେଖ ଟିକେ, ଆମେ ଟିକେ ହଲେଇ ଦବୁ, ହେଲେ ହେଇପାରିଲାନି। ହ୍ୟାଲୋ।
ହଁ।
ଆଜି ଦେଖେଇବ?
ନା।
ଆଉ କୋଉଦିନ ଦେଖିବ? ସେଇଦିନ କହିଲ ଜବାବ ଆମକୁ କହିଲ ନା ଆମେ ହଁ ତମକୁ ଦେଖେଇବୁ ରାତିରେ, କୋଉ ଦେଖେଇବୁ?
ନା, ଦେଖିଥାନ୍ତି। ତମେ କହିଲ କଣ ମୁଁ ମୁହଁ ଦେଖେଇବି ରାତିରେ, ତମେ ମୁହଁ ଦେଖେଇଲନି କଣ ପାଇଁ ମତେ କୁହ? ତାପରେ ମୁଁ
କ୍ୟାମେରାଟା ବା ମୋର ଫାଟି ଯାଇଛି, ତମ ମୁହଁଟା ଦେଖିବ କଣ?
ମୋ କ୍ୟାମେରା ଫାଟି ଯାଇଛି।
ହଁ, ତମ କ୍ୟାମେରା ଫାଟି ଯାଇଛି।
ହୁଁ।
ହଁ ହଉ, ତମ ଦୁଧ ରଖିଦ ସାଇତିକି ଭାଇଙ୍କ ପାଇଁ, ଆମ ପାଇଁ ଗୋଟେ ଫାଳ ହେଲା।
ଠିକ, ଏତେବେଳେ ଠିକ କଥା ବୁଝିଛ ହେଲା।
ଏ ଶୁଣିଲ, ଯୋଉ ଝିଅ ପିଲାଙ୍କ ଦୁଧଟା କୋଉ ଟାଇମ ସେଟା ତାଙ୍କ କ୍ଷୀର ବାହାରେ? ପିଲା ଛୁଆ ହେଇ ସାରିଲା ପରେ ନା ତାକୁ କଣ ଫୁଡା ଫୁଡି କରୁଛନ୍ତି ସେଥିରେ?
ମୁଁ ଜାଣିନି, ମୁଁ ତ ପିଲା ଛୁଆ କରିନି, ମୁଁ କେମିତି ଜାଣିବି?
ହ୍ୟାଲୋ।
ମୁଁ ପିଲା ଛୁଆ କରିନି, ମୁଁ କେମିତି ଜାଣିବି?
ଆଉ ଯାହାହେଲେ ତମେ ଲେଡିଜ ଲୋକ ନା, ଯାହାହେଲେ ବି ଜାଣିଥିବ କିଛିଟା।
ଉଁ?
ଆଉ କଣ ସବୁ ଜିନିଷ ବାହା ହେଇ ସାରିଲା ପରେ ଲୋକ ଜାଣୁଛନ୍ତି କି? ତମେ ଏଠି କହୁଛ ତମ ବାହାଘର ହେଇନଥିଲା, ତମେ ସବୁ କିଛି ଜାଣିଛ, ମାନେ କେମିତି କରନ୍ତି, କେମିତି କଣ କିସ୍ ଫିସ୍।
ଆଉ ଏଇଟା ତମେ ଜାଣିନ, ସେମିତି କେମିତି ହବ? ଏଟା ଥିବ ନା କିଛି।
ମୁଁ ପିଲା ଛୁଆ କଥା ହେଲେ କହିବି ଆଉ।
ହେଇ, ପିଲା ଛୁଆ ହେଲା ଆସିକି ମୁଁ ବଞ୍ଚିଥିବି ନ ବଞ୍ଚିଥିବି ଏମିତି ଗ୍ୟାରେଣ୍ଟି କଣ? ଏବେ ଆଉ ଥରେ କରୋନା ଆସୁଛି, ଭରସା କଣ ବଞ୍ଚିଥିବି ବୋଲି ଏମିତି?
ହୁଁ, ବଞ୍ଚିବନି ଆଉ କଣ କରିବ?
ଆଁ, ଜୋରେ କହୁନ।
ମୁଁ କହିଲି ବଞ୍ଚିବନି ଆଉ କୁଆଡେ ଯିବ?
ତମେ ତ ଆମକୁ ଟିକେ ଦଉନ, ଆମେ ବଞ୍ଚିବୁ କୋଉ ହିସାବରେ ଆଉ? ଏ ବାଳ ଜୀବନ ଥାଇ ଲାଭ କଣ? ତମ ଭଳିଆ ରସଗୋଲା ମାଲଟା ଟିକେ ଯଦି ନ ଚାଖି ପାରିବୁ ଆମେ। ଆଁ।
କୋଉଟା?